ଭିଜିଲାନ୍ସ ଜାଲରେ ପୋଲିସ କନେଷ୍ଟବଳ। ଗଞ୍ଜେଇ ଚାଷୀଙ୍କଠାରୁ ବଟି ଅସୁଲ କରି ଫେରୁଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡର ଜଣେ ଲାଞ୍ଚୁଆ ପୋଲିସକୁ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ ପୋଲିସ। କେବଳ ଧରିଛି ନୁହେଁ, ଅଭିଯୁକ୍ତଠାରୁ ନଗଦ 6 ଲକ୍ଷ ଟଙ୍କା ଜବତ କରିଛି। ଆଉ ଏହି ଲାଞ୍ଚୁଆ ପୋଲିସ ଜଣକ ହେଲେ ହରିଶ ଚନ୍ଦ୍ର ସାହୁ। ସୂଚନା ମୁତାବକ, ହରିଶ ଗଞ୍ଜେଇ ଚାଷ ହେଉଥିବା ବିଭିନ୍ନ ଗାଁକୁ ଯାଉଥିଲେ ଆଉ ଏସ୍ପିଙ୍କ ନାଁ କହି ଗାଁରେ ବୈଠକ କରୁଥିଲେ, ପରେ ଟଙ୍କା ମାଗୁଥିଲେ। ଆଉ କେଉଁ ଗାଁରୁ 10 ଲକ୍ଷ ଆଣୁଥିଲେ ତ ଆଉ କେଉଁ ଗାଁରୁ 7 ଲକ୍ଷ ଟଙ୍କା ଆଣୁଥିଲେ, ଆଉ କେଉଁ ଗାଁରୁ 6 ଲକ୍ଷ ଟଙ୍କା ଆଣୁଥିଲେ। ଆଉ ଗାଁ ଲୋକ ଟଙ୍କା ଦେବାକୁ ମନା କଲେ ଚାଷ ହୋଇଥିବା ଗଞ୍ଜେଇ ନଷ୍ଟ କରିଦିଆଯିବ ବୋଲି ଧମକ ମଧ୍ୟ ଦେଉଥିଲେ। ଶେଷରେ କିଛି ଉପାୟ ନ ପାଇ ଗାଁ ଲୋକେ ଟଙ୍କା ଦେଉଥିଲେ। ଏ ସମ୍ପର୍କରେ ସୂଚନା ପାଇ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଛପି ରହିଥିଲେ। ଆଉ ସେ ଟଙ୍କା ନେଇ ଫେରୁଥିବା ବେଳେ ବଘିଆପଡ଼ା ନିକଟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଏନେଇ କନେଷ୍ଟବଳ ହରିଶ ଚନ୍ଦ୍ର ସାହୁ କେଉଁମାନଙ୍କଠାରୁ ଏହି ବିପୁଳ ପରିମାଣର ଟଙ୍କା କାହିଁକି ଆଣୁଥିଲେ, ତାହାର ତଦନ୍ତ ଜାରି ରହିଛି। ଶ୍ରୀ ସାହୁ ପୂର୍ବରୁ ମଧ୍ୟ ଏଭଳି ଖୋଲାଖୋଲି ଭାବେ ବେଆଇନ ଚୋରା ଗଞ୍ଜେଇ ଚାଷ ହୋଇଥିବା ଅଞ୍ଚଳର ଗ୍ରାମଗୁଡ଼ିକରୁ ଚାଷର ସୁରକ୍ଷା ପ୍ରତିବଦଳରେ ଅର୍ଥ ଅସୁଲି କରୁଥିଲେ। ଏନେଇ ଭିଜିଲାନ୍ସ ପାଖରେ ଖବର ପହଞ୍ଚିଥିଲା। ଜଣେ କନେଷ୍ଟବଳ ଏଭଳି ଭାବେ ଟଙ୍କା ଆଦାୟ କରୁଥିବା ବେଳେ ବୌଦ୍ଧ ପୋଲିସ ପ୍ରଶାସନ କିପରି ଜାଣିପାରୁନଥିଲେ ନା ଏହା ପଛରେ କୌଣସି ବଡ଼ ଧରଣର ରାକେଟ କାମ କରୁଥିଲା, ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଭିଜିଲାନ୍ସ ତଦନ୍ତ ପରେ ଏହା ପଛରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହା ସାମ୍ନାକୁ ଆସିବ। ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।